SBI ଗ୍ରାହକ UPI ମାଧ୍ୟମରେ ଦେୟ ଦେବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି? ଏହା ହେଉଛି କାରଣ। ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ SBI crore crore ଗ୍ରାହକଙ୍କ ପାଇଁ ସତର୍କ ସୂଚନା ଜାରି କରିଛି। ବାସ୍ତବରେ SBIର UPI ସେବା ଗତ 3 ଦିନ ଧରି କାମ କରୁନାହିଁ, ଯେଉଁଥିପାଇଁ କି UPI ବ୍ୟବହାରକାରୀ କୋଟି କୋଟି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ SBI ବ୍ୟାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ କରୁଥିବା ବ୍ୟକ୍ତି ସୂଚନା ଦେଇଛନ୍ତି ଯେ ସେମାନଙ୍କର UPI system ସାମାନ୍ୟ ଦୁର୍ବଳ ହୋଇଯାଇଛି, ତେଣୁ ଲୋକମାନେ ଏହା ମାଧ୍ୟମରେ ଦେୟ ଦେବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆସନ୍ତୁ ଜାଣିବା, ଦେଶର ବୃହତ୍ତମ ସରକାରୀ ବ୍ୟାଙ୍କର UPI ବ୍ୟବସ୍ଥା କାହିଁକି କାମ କରୁନାହିଁ। ସୋସିଆଲ ମିଡ଼ିଆ ଏକ୍ସ ପ୍ଲାଟଫର୍ମରେ ଏହାର କାରଣ ବର୍ଣ୍ଣନା କରି SBI କହିଛି ଯେ ସେମାନେ ବର୍ତ୍ତମାନ ଟେକ୍ନୋଲୋଜିର ନବୀକରଣ କରୁଛନ୍ତି। ଏପରି ପରିସ୍ଥିତିରେ ବେଳେବେଳେ UPI ସେବାରେ ବାଧା ଉପୁଜୁଛି। ଏଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଆମେ ଆପଣଙ୍କୁ ଶୀଘ୍ର ପରବର୍ତ୍ତୀ ଅଦ୍ୟତନ ଦେବୁ। ସୂଚନା ମିଳିଛି ଯେ ଶନିବାରଠାରୁ ଗ୍ରାହକମାନେ UPI ବ୍ୟବହାର କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ UPI payment ସେବା ପାଇଁ SBI account ବହୁ ସଂଖ୍ୟାରେ ବ୍ୟବହାର କରାଯାଉଛି।